ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନାମା ଅଣ୍ଡା ତରକାରୀ। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ଆମେ ଇନେ ଚାରିଟା ଅଣ୍ଡାକେ ସିଝେଇ କରି ଚୁପା ଛଡ଼େଇ କରି ନେମା। ଗୁଟେ ଆଲୁକେ ସିଝେଇ କରି ଚୁପା ଛଡ଼େଇ କରି ନେମା। ପିଆଜ କାଟି କରି ନେମା। ଧନିଆ ପତର କାଟି କରି ନେମା। ଗୁଟେ ପାତଲଘଣ୍ଟା କାଟି କରି ନେମା। ଦୁଇଟା କଞ୍ଚା ମିର୍ଚା ନେମା। 2 ଚାମଚ ଜିରା, ପିଆଜ, ଲେସୁନ, ଅଦାର ପେଷ୍ଟ ବନାମା। 1 ଚାମଚ ଚିକେନ ମସଲା ନେମା। 1 ଚାମଚ କାଶ୍ମୀରୀ ମିର୍ଚ ନେମା। ନୁନଟା ଟେଷ୍ଟ ହିସାବେ ନେମା। 1 ଚାମଚ ହଳଦୀ ନେମା। କଡ଼େଇକେ ଗରମ କର୍ମା। ଇଥିରେ ଆମେ 4 ଚାମଚ ସୋରଷୋ ତେଲ ଦେମା। ସିଝା ଅଣ୍ଡାକେ ଆମେ ପାତିଆରେ ଟିକେ ଏନ୍ତା ଫାଲ କରିଦେମା, ନାହେଲେ ଅଣ୍ଡାଟା ଫୁଟିଯିବା। ଇ ହିସାବେ ଆମେ ସବୁ ଅଣ୍ଡାକେ ଫାଲ କରିଦେମା। ତେଲ ଗରମ ହେଇଗଲାନ। ଏଛେନ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକେ ଲାଲ ହେବାର୍ ତକ୍ ଫ୍ରାଏ କର୍ମା। ଏଛେନ୍ ଆମେ ଅଣ୍ଡାକେ ଦେଖମା ଗୁଟେ ସାଇଡ୍ ଲାଲ ହେଲାନ କି ନାଇଁ। ଗୋଟେ ସାଇଡ୍ ଆମର୍ ଲାଲ ହେଇଗଲାନ, ଆମେ ଆର ସାଇଡ୍ ବି ଏଛେନ୍ ଫ୍ରାଏ କର୍ମା। ଇ ହିସାବେ ଆମେ ସବୁ ଅଣ୍ଡାକେ ଉଲ୍ଟେଇ ଦେମା। ଦେଖୁନ୍, ଆମର୍ ଅଣ୍ଡା ସବୁ ଭଲସେ ଫ୍ରାଏ ହେଇଗଲାନ। ଇତାକେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଆମେ ଇ ତେଲରେ ହିଁ ଏଛେନ୍ ଅଣ୍ଡା ତରକାରୀ ବନାମା। କଞ୍ଚା ମିର୍ଚା ଦେମା, ପିଆଜ ଦେମା। ପିଆଜଟା ଆମେ ଲାଲ ହେବାର୍ ତକ୍ ଭାଜମା। ପିଆଜଟା ଆମର୍ ଲାଲ ହେଇଗଲାନ। ଏଛେନ୍ ଆମେ ହଳଦୀ ଦେମା। ଏଛେନ୍ ଆମେ ମସଲା ଦେମା। ଏଛେନ୍ ଆମେ କାଶ୍ମୀରୀ ମିର୍ଚ ଦେମା। ଏଛେନ୍ ଆମେ ଚିକେନ ମସଲା ଦେମା। ମସଲାକେ ଆମେ ଭଲସେ କଷମା। ଏଛେନ୍ ଆମର୍ ମସଲା ଭଲସେ କଷି ହେଇଗଲାନ। ଆମେ ଏଛେନ୍ ପାତଲଘଣ୍ଟା ଦେମା। ଏଛେନ୍ ଆମେ ନୁନ୍ ଦେମା। ଏସବୁକେ ଆମେ ଭଲସେ ମିକ୍ସ କରିଦେମା। ପାତଲଘଣ୍ଟା ସିଝବାର୍ ଲାଗି ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝାମା। ଏଛେନ୍ ଦେଖମା ପାତଲଘଣ୍ଟା ସିଝଲାନ କି ନାଇଁ। ପାତଲଘଣ୍ଟା ସିଝିଗଲାନ। ଏଛେନ୍ ଆମେ ସିଝା ଆଲୁ ଦେମା। ଆଲୁକେ ଆମେ ଏନ୍ତା ଟିକେ ଚିଟକି କରି ଦେମା। ଇ ସବୁକେ ଆମେ ଭଲସେ ମିକ୍ସ କରିଦେମା। ଏଛେନ୍ ଆମେ ଅଣ୍ଡା ଦେମା। ଅଣ୍ଡା ଆଉ ଆଲୁକେ ଆମେ ମସଲାରେ 5 ମିନିଟ୍ ଭଲସେ କଷିଦେମା। ଆମର ଏଇଟା ଭଲସେ କଷି ହେଇଗଲାନ। ଏଛେନ୍ ଆମେ ଏଥିରେ ପାଏନ୍ ଦେମା। ଇନେ ଆମେ 2 କପ୍ ପାଏନ୍ ଦେମା। ଏସବୁକେ ଭଲସେ ମିକ୍ସ କରିଦେମା। ତରକାରୀକେ ଆମେ ଭଲସେ ଫୁଟାମା। ଆମର ଅଣ୍ଡା ତରକାରୀ ଭଲସେ ଫୁଟିଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିକିରି ତାର୍ ଉପରେ ଧନିଆ ପତର ଦେଇଦେମା। ଆମର୍ ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.